ଦେଖୁନ୍, ଓମିକ୍ରନ୍ ସଂକ୍ରମଣ ଲାଗି ସରକାରଙ୍କ ତରଫରୁ ଯେ ନୂଆ ଗାଇଡ଼ଲାଇନ୍ ଜାରି କରାହେଇଛି, ଆର୍ ହେଥିଲାଗି ଚର୍ଚ୍ଚ ମାନଙ୍କରେ କେନ୍ତା କରି ତୟାରୀ ଚାଲିଛି। ଆଗରୁ ତ ସେମାନେ ଜହ ତୟାରୀ କରିଥିଲେ କେନ୍ତା କରି ଜାକଜକମତି ସେମାନେ ଖ୍ରୀଷ୍ଟମାସ ପାଳନ କରବା ଲାଗି। ହେଲେ ଇହାଦେ ସରକାରଙ୍କ ତରଫରୁ ଯେ ନୂଆ ଗାଇଡ଼ଲାଇନ୍ ଆସିଲା, ତାର ଉତାରୁ କେନ୍ତା କରି ସେମାନେ ପାଳନ କରିବେ ଖ୍ରୀଷ୍ଟମାସ, ସେ ବାବଦେ କଥା ହେବା ଲାଗି ଆମେ ପହଞ୍ଚିଛୁ ସମ୍ବଲପୁର ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ଠାନେ। ଆପଣ ଦେଖୁନ୍, ଚର୍ଚ୍ଚକେ ଭିନେ ଭିନେ ରଙ୍ଗୀନ ଆଲୁଅଥି ସଜା ହେଇଛେ। ହେଲେ ସରକାରଙ୍କର ଯେ ନୂଆ ଗାଇଡ଼ଲାଇନ୍ ଆସିଛେ, ଏତାର ଉତାରୁ କାଣା କାଣା ପ୍ରତିକ୍ରିୟା ଅଛି, ପ୍ରଥମେ ପ୍ରତିକ୍ରିୟା ନେମା। ଇ ଚର୍ଚ୍ଚର ଯେନ୍ ପାଷ୍ଟର ଯେ ଅଛନ୍, ପହିଲା ତାଙ୍କ ପ୍ରତିକ୍ରିୟା ନେମା। ଏ ଯେ ନୂଆ ସରକାରଙ୍କ ଯେ ନୂଆ ଗାଇଡ଼ଲାଇନ୍ ଆସିଲା ଓମିକ୍ରନ୍ ସଂକ୍ରମଣକୁ ନେଇକରି, ଇହାଦେ କେନ୍ତା ଆପଣ ଆଗରୁ ଯେନ୍ତା ପାଳନ କରବା ଲାଗି ତୟାରୀ କରିଥିଲେ, କେନ୍ତା କରିବେ?
ଏବେ ତ ଅଲଗା ଉପାୟ କିଛି ନାହିଁ, ଆମେ ଅନଲାଇନରେ ହିଁ କରିବୁ। ହଁ।
କେନ୍ତା ଅନଲାଇନରେ କେନ୍ତା କରିବେ?
ଆମର ଜୁମ୍ରେ ଆମମାନେ ସର୍ଭିସ୍ କରିବୁ। ଯିଏ ସ୍ପିକର ଥିବେ, ଲିଡର ଥିବେ, ପ୍ଲସ୍ ଉପାସନା ନିମନ୍ତେ ସଙ୍ଗୀତ ଦଳ ଥିବେ, ଆଉ ଚର୍ଚ୍ଚର କମିଟି ମେମ୍ବର ମାନେ ଥିବେ। ସୀମିତ ଲୋକମାନଙ୍କୁ ନେଇକି ଆମମାନେ କରିବୁ। ଜୁମ୍ରେ ସେଇଟା ଟେଲିକାଷ୍ଟ କରିବୁ, ତତ୍ସହିତ ଆମମାନେ ୟୁଟ୍ୟୁବରେ ମଧ୍ୟ ତାହା ଛାଡ଼ିବୁ।
କିଛି ସମୟ ଆଗରୁ ସରକାରଙ୍କ ଏ ନୂଆ ଗାଇଡ଼ଲାଇନ୍ ଆସିଲା, କିନ୍ତୁ ଆପଣମାନେ ଆଗରୁ କେବେ ଏନ୍ତା ଭାବି ନାଇଥାଏ କେନ୍ତା ହେବା ବୋଲି?
ଆମେ କେବେ ଭାବିନଥିଲୁ ଏ ପ୍ରକାର ଆସିବ ବୋଲିକି, କାରଣ ଓଡ଼ିଶା ସାରା ବିଭିନ୍ନ ସେଲିବ୍ରେସନ୍ ଚାଲିଛି। ଏବେ ତ ଅଳ୍ପ ଦିନ ହେଲା ଆମମାନଙ୍କର ମହାନଦୀ ଉତ୍ସବ ଚାଲିଥିଲା ଆମମାନଙ୍କର ଏପଟେ।
ଏଇଟା ତ ପୁରା ରାଜ୍ୟ ସରକାର, ପୁରା ଷ୍ଟେଟ୍ ଲାଗି, ଏଇଟା ତ ଖାଲି ଜିଲ୍ଲା କଥା ନୁହେଁ, ସେ ଏଇଟା ପୁରା ଷ୍ଟେଟ୍ ଲାଗି ଆପଣ।
ହଁ, ଏଇଟା ସତ କଥା ଯେ ଏବେ ଷ୍ଟେଟ୍ ଭିତରେ ତ ସମ୍ବଲପୁର ଅଛି, ସେ କାର୍ଯ୍ୟକ୍ରମ ହେଉଛି ନା।
କାର୍ଯ୍ୟକ୍ରମ ହେଉଛି, ଏ ଚର୍ଚ୍ଚ ଯେ ପ୍ରେସିଡେଣ୍ଟ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଫି ବଛରା ପୁରା ଉତ୍ସାହ, ପୁରା ଉଷ୍ଣା ଖିତି ଆପଣମାନେ ବନଉଥିଲେ, ଏଥର ଯେନ୍ ସରକାର ଗାଇଡ଼ଲାଇନ୍ ଆସିଲା, କେନ୍ତା କରି ବନାବେ ଯେନ୍ ଟ୍ରାଡିସନ୍ ଅଛେ ଆମର ରିଚୁଆଲ?
ଦୁଃଖ ଆସିଲା, ନିରାଶ ଭାବ ଆସିଲା। ଆଉ ସବୁ ବର୍ଷ ଆମେ କେଡ଼େ ଖୁସିରେ ଆନନ୍ଦରେ ଏଇ ଆମର ଏକ୍ସମାସ ପାଳନ କରିଥାଉ। ସାଜସଜା ସହିତ ଅନେକ ଲୋକ ଭିତରକୁ ଆସନ୍ତି ଆଉ ଆମେ ଅନେକ ପ୍ରୋଗ୍ରାମ ମଧ୍ୟ କରିଥାଉ। ଆଉ ବର୍ତ୍ତମାନ ସରକାର 50 ଜଣଙ୍କୁ ରେଷ୍ଟ୍ରିକ୍ଟେଡ଼ କରିଦେଲେ, ଆଉ ସେଥିପାଇଁ ଆମେ ଚିନ୍ତା କରୁଛୁ ଆମର ସଙ୍ଗୀତ ଦଳ ଆସିବେ ଗିର୍ଜାଘରକୁ, ଆଉ ସ୍ପିକର ରହିବେ, ପାଷ୍ଟର ରହିବେ, ଡିକନ୍ସ ରହିବେ। ଆମର 40 ଭିତରେ ଲୋକ ରହିବେ, ତାଠୁ ବେଶୀ ରହିବେନି। ଆମେ ମାନିବାକୁ ବାଧ୍ୟ, କିନ୍ତୁ ମନରେ ସେ ଆନନ୍ଦ କମିଗଲା।
ମନରେ ଆନନ୍ଦ କମିଗଲା। ସରକାର ଯେନ୍ ଗାଇଡ଼ଲାଇନ୍ ଅଛି 50 ଭିତରେ ଆପଣ ଲିମିଟେସନ୍ ରହବା, 50, ୱିଦିନ୍ 50, ତ କେନ୍ତା କାହାକେ ଆସବା ଲାଗି କହିବେ, କାହାକେ ମନା କରିବେ?
ନାଇଁ, ସେଥିପାଇଁ 50 ଲିମିଟେଡ଼ ରହିଲା ବୋଲି ଆମେ ଭାବିଛୁ ଆମର ସଙ୍ଗୀତ ଦଳ ରହିବେ, କ୍ୱାର ଟିମ୍, ଆଉ ଆମର ପାଷ୍ଟର, ସ୍ପିକର ଆଉ ଆମ ଡିକନ୍ ରହିବେ। କାହିଁକିନା ଏଇଟା ତ 50 ଭିତରେ ଆମେ ସୀମିତ କରିପାରୁନି, କାହାକୁ ମନା କରିବୁ, କାହାକୁ ଇଏ କରିବୁ ଆମେ। ସେଥିପାଇଁ ୟୁଟ୍ୟୁବ୍ ଆଉ ଜୁମ୍ ମାଧ୍ୟମରେ ଆମେ ଅନଲାଇନ୍ ପ୍ଲାଟଫର୍ମରେ ଆମେ ଆମର କାଲିର ସର୍ଭିସକୁ ଆମେ କଣ୍ଡକ୍ଟ କରିବୁ।
ଆଜ ରାତିରେ କାଣା କାଣା ହେବା କାର୍ଯ୍ୟକ୍ରମ?
ରାତିରେ ଆମର ୱାଚ୍ ନାଇଟ୍ ସର୍ଭିସ୍ ଯେମିତି ହୁଏ, ସେଇଟା ବି ସେମିତି ହିସାବରେ ହେବ। ଆଉ ଆମର 11ଟାରୁ 12ଟା ଆଉ 12ଟାରୁ 1, ଆଉ ସେଇଟା ବି ସେମିତି ଆମେ ଅନଲାଇନ୍ ୟୁଟ୍ୟୁବ୍ ଆଉ ଜୁମ୍ ମାଧ୍ୟମରେ ମଧ୍ୟ ଆମେ ତାକୁ କଣ୍ଡକ୍ଟ କରୁଛୁ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ପାଷ୍ଟରଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଚର୍ଚ୍ଚର ପ୍ରେସିଡେଣ୍ଟ ଅଛନ୍ତି ପ୍ରତିକ୍ରିୟା ଶୁଣୁଥିଲେ। ସେମାନେ ସରକାରଙ୍କର ଯେ ନୂଆ ଗାଇଡ଼ଲାଇନ୍ ଆସିଛେ ଏଟାକେ ମାନବେ। ହେଲେ ନୂଆ ଗାଇଡ଼ଲାଇନ୍ ଆସିଲା, ଏଟାକୁ ନେଇକରି କେହି ବି ଖୁସ୍ ନାଇଁ ନ।